ମହାନଗର ନିଗମର ପ୍ରତିଦ୍ୱନ୍ଦିତା କରୁଛନ୍ତି। ବିଶେଷ କରି ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ଆପଣ ବିଜୟ ତ ସୁନିଶ୍ଚିତ, କିନ୍ତୁ ବିଜୟ ପରେ ଆପଣ କେଉଁଭଳି ସେବା ଯୋଗାଇ ଦେବେ ଆପଣଙ୍କର ସାଧାରଣ ଜନତାଙ୍କୁ, ବିଶେଷ କରି 67 ନମ୍ବର ୱାର୍ଡ଼ର ଜନସାଧାରଣଙ୍କୁ?
ଲୋକମାନଙ୍କର ଯାହା ସବୁ ଅସୁବିଧା ରହିଛି, ଡ୍ରେନ୍ ସମସ୍ୟା ହେଉ କି ରୋଡ଼ ସମସ୍ୟା ହେଉ କି ସ୍ୱାସ୍ଥ୍ୟ ବିଭାଗର ହେଉ କି ଲାଇଟ୍ର ହେଉ, ଯାହା ସବୁ ସମସ୍ୟା ଅଛି, ମୁଁ ତାକୁ ସମସ୍ୟା ସବୁ ଦୂର କରିବାକୁ ଚେଷ୍ଟା କରିବି।
ବିଶେଷ କରି ମହିଳାମାନଙ୍କର ଯେଉଁ ସବୁ ରହିଛି ସମସ୍ୟା ରହିଛି, ଯେ କି ଆମର ଯେଉଁ ମିଶନ ଶକ୍ତି ବା ହଉ ବା ଯେକୌଣସି ହଉ, ସେ କ୍ଷେତ୍ରରେ ଆପଣଙ୍କର କ'ଣ ରହିବ, ଭୂମିକା ରହିବ?
ସରକାରଙ୍କ ନୀତି ନିୟମ ଅନୁସାରେ ଯାହା ସବୁ ସୁବିଧା ଆସୁଛି, ମୁଁ ତାକୁ ସମସ୍ତଙ୍କ ନିକଟରେ ଯୋଗାଇବା ପାଇଁ ଚେଷ୍ଟା କରିବି।
ଧନ୍ୟବାଦ। କେଉଁଭଳି ଭାବରେ ସାମ୍ନା କରିବେ ବର୍ତ୍ତମାନ?
ସେମାନେ ସମସ୍ତେ ସମସ୍ତେ ମୋ ଗାଁ ଭାଇ।
ରଣନୀତି ପ୍ରସ୍ତୁତ କରୁଛନ୍ତି।
ସମସ୍ତେ ରାଜନୀତି କ୍ଷେତ୍ରରେ ଆମେ ଓହ୍ଲେଇଛୁ। ଆଉ ଯେହେତୁ ଆମେ ଦଳ ବିରୋଧୀ ହେଇପାରୁ କି ଦଳ ଫର୍ ହେଇପାରୁ, ସେଇଟା ଅଲଗା କଥା ଅଛି, କିନ୍ତୁ ଆମେ ସମସ୍ତେ ଏକ ଆଉ ଆମେ ସମସ୍ତେ ଭାଇ। ଆଉ ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ସମସ୍ତଙ୍କର ମୋ ଭାଇଚାରାର ଆଶା କରେ। ଆଉ ମୁଁ ଚାହେଁ କି ସମସ୍ତେ, ଆଜି ଇଲେକ୍ସନ୍ 10 ଦିନ ଅଛି, 10 ଦିନ ପରେ ଇଲେକ୍ସନ୍ ସରିଯିବ, ଆଉ ସମସ୍ତେ ଯେମିତି ମିଳିମିଶି ରହିବେ ମୁଁ ଚେଷ୍ଟା କରିବି।